ଝିଅକୁ ଦିଲ୍ଲୀପ ପାତ୍ର ମାରିଦେଲା। ସିଜର କରିଛି, ତା ପରିସ୍ରା ନାଡ଼ି କାଟି ଦେଇଛି, ଆମର କେହି ଜାଣିପାରିଲେ।
5T ହସ୍ପିଟାଲରେ ରକ୍ତମୁଖା ଡାକ୍ତର, ଆଗୁଆ ଟଙ୍କା ନଦେଲେ ହେଉନାହିଁ ଅସ୍ତ୍ରୋପଚାର। ଅସ୍ତ୍ରୋପଚାର ପାଇଁ 10,000 ଟଙ୍କା ଦାବି କରିଥିଲେ ଡାକ୍ତର ଦିଲ୍ଲୀପ ପାତ୍ର। ଆଉ ଟଙ୍କା କମ୍ ଦେବାରୁ ଜୀବନ ନେଇଗଲେ ପ୍ରସୂତି ମହିଳାଙ୍କର। ତେବେ ଜଳେଶ୍ୱର ବ୍ଲକ ଖାଲିନା ପଞ୍ଚାୟତର ଇକିଡା ଗ୍ରାମର ସତ୍ୟବାନ ନାୟକଙ୍କ ସ୍ତ୍ରୀ ଝୁନିରାଣୀ ନାୟକ ଗର୍ଭଯନ୍ତ୍ରଣା ହେବାରୁ ତାଙ୍କୁ ଜିକେଭଟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ଦିଲ୍ଲୀପ ପାତ୍ର ଅସ୍ତ୍ରୋପଚାର ପାଇଁ ଆଗୁଆ ନଗଦ 10,000 ଟଙ୍କା ଦାବି କରିଥିଲେ। ଆଉ ପରିବାର ଲୋକେ କମ୍ ଟଙ୍କା ଦେବାରୁ ଭୁଲ ଅସ୍ତ୍ରୋପଚାର କରିବା ଦ୍ୱାରା ମହିଳାଙ୍କର ଜୀବନ ଚାଲିଯାଇଥିଲା। ତେବେ ଏମାନେ ସେବା କରୁଛନ୍ତି ନା ବେପାର କରୁଛନ୍ତି? ଏଠି ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଡାକ୍ତରମାନେ। ତେବେ ଡାକ୍ତର ଦିଲ୍ଲୀପ ପାତ୍ର ଅଧିକ ଅର୍ଥ ଲୋଭରେ ଘରେ ଏକ ନିଜସ୍ୱ ସଂସ୍ଥା ଖୋଲି ମନଇଚ୍ଛା ଟଙ୍କା ଦାବି କରି ଚିକିତ୍ସା ଦେଉଥିବା ବେଳେ କିନ୍ତୁ ଡାକ୍ତରଖାନାରେ କମ୍ ସମୟ ଓ ଅବହେଳିତ ଚିକିତ୍ସା ଯୋଗାଉଛନ୍ତି। ହେଲେ ଏମିତି ଘଟଣା ବାରମ୍ବାର ଘଟି ଆସୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଡକ୍ଟର ଦିଲ୍ଲୀପ ପାତ୍ରଙ୍କର ବୋଧେ ମୋତେ ଲାଗୁଛି ତାଙ୍କର ଏଇ 10 ବର୍ଷ କାର୍ଯ୍ୟକାଳ ଭିତରେ 10-15ରୁ ଉର୍ଦ୍ଧ୍ୱ ଗର୍ଭବତୀ ମାଆଙ୍କର ମୃତ୍ୟୁ ଘଟିଲାନି। ଏହାର ତଦନ୍ତ କେବେ ହେବ? ରୋଗୀ ସେବା ନାମରେ ଯେଉଁଭଳି ଭାବରେ ଲୋକଙ୍କୁ ମୃତ୍ୟୁମୁଖକୁ ପେଲି ଦିଆଯାଉଛି, ରାଜ୍ୟ ସରକାର ଏବଂ ଉଷ୍ମା ଯେଉଁ ଡାକ୍ତରମାନଙ୍କର ଯେଉଁ ସଂଘ ଅଛି, ମୋର ବିନମ୍ରତା ଅଛି, ଏଭଳି ଡାକ୍ତରଙ୍କ ପ୍ରତି କଠୋର ମନୋଭାବ ପୋଷଣ କରାଯାଉ ଆଉ ୟାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ। ଯଦି ସେମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦୋଷୀ ସାବ୍ୟସ୍ତ ଅଛନ୍ତି, ତାଙ୍କୁ ଆଜୀବନ କାରାବାସ କରାଯାଉ, ଦେଲେ ଯାଇକି ସାଧାରଣ ଲୋକ ଏଥିରୁ ନ୍ୟାୟ ପାଇପାରିବେ।
ତେବେ ଏମିତି ଅର୍ଥଲୋଭୀ ଡାକ୍ତରମାନଙ୍କର ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ କେତେ ଯେ ନିରୀହ କଅଁଳ ଶିଶୁର ମାଙ୍କ ଜୀବନ ଅକାଳରେ ଚାଲିଯାଉଛି।
ମୋ ଝିଅକୁ ଦିଲ୍ଲୀପ ପାତ୍ର ମାରିଦେଲା। ସିଜର କରିଛି, ତା ପରିସ୍ରା ନାଡ଼ି କାଟି ଦେଇଛି, ଆମର କେହି ଜାଣିପାରିଲେନି। ଚିକିତ୍ସା କରିଛି, ସିଜର କଲା ପରେ ଆଉ ପରିସ୍ରା ଟୋଟାଲ ହେଇନି। ମୋ ଛୁଆର ତ ପେଟ ଫୁଲିଗଲା, ଛାତି ପେଟ ଫୁଲିଗଲା, ଛୁଆର ପେନ୍ ଆହୁରି ବଢ଼ି ଚାଲିଲା। ଯେତେ ଡାକ୍ତରକୁ ଡାକିଲେ କେହି ଆସିଲାନି। ଦିଦି ମାନେ ଖାଲି ଆସିକି ଇଞ୍ଜେକ୍ସନ୍ ଦେଉଛନ୍ତି ଆଉ ସାଇ ସିଲାଇନ୍ ପଡ଼ୁଛନ୍ତି। ମୁଁ କହୁଛି, ଦିଦି କିସ ହେଇଛି ମୋ ଛୁଆର? କହୁଛି କାହିଁକି ନା ଡାକ୍ତରକୁ ଡାକ ଦିଦି, ଡାକ୍ତର ନା ଆଉଛନ୍ ଆଉଛନ୍। ଏଇଭଳିଆ ଦିଦି ମାନେ ମୋତେ ବୁଲେଇ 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 ରାତି 2ଟା ଯା କରିଦେଲେ।
ତେବେ ଦେଖିବାକୁ ବାକି ରହିଲା ଏମିତିକା ଡାକ୍ତରମାନଙ୍କ ଉପରେ ପ୍ରଶାସନ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।